ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଉ ଅସ୍ତବ୍ୟସ୍ତ ହୋଇପଡୁଛି ଜନଜୀବନ। ମଣିଷଙ୍କ ସମେତ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଏଭଳି ସ୍ଥିତିକୁ ନଜରରେ ରଖି ସମସ୍ତ ବଣୁଆ ପକ୍ଷୀଙ୍କ ପାଇଁ ପିଇବା ପାଣି ଓ କିଛି ଖାଦ୍ୟର ବ୍ୟବସ୍ଥା କରିଛନ୍ତି ପ୍ରକୃତି ଓ ପ୍ରାଣୀପ୍ରେମୀ ତଥା ସମାଜସେବୀ ଦରଦୀ ବନ୍ଧୁ ରଶ୍ମିରଞ୍ଜନ ବାରିକ। ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ଭାବେ କାର୍ଯ୍ୟରତ ଯୁବକ ରଶ୍ମିରଞ୍ଜନ ନିୟମିତ କେନ୍ଦ୍ରାପଡ଼ାରୁ ଆଳି 35 କିଲୋମିଟର ରାସ୍ତା ଅତିକ୍ରମ କରି ଯାତାୟାତ କରୁଛନ୍ତି। ଆଉ ରାସ୍ତାରେ ଯାଆସ କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ପଶୁମାନଙ୍କ ଚିକିତ୍ସା କରିବାଠୁ ଆରମ୍ଭ କରି ସେମାନଙ୍କ ମୃତଦେହ ରାସ୍ତାରୁ ନେଇ ବ୍ୟବଚ୍ଛେଦ କରିବା ପର୍ଯ୍ୟନ୍ତ ମହତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ରଶ୍ମିରଞ୍ଜନ ନିଜର ପକେଟ ଖର୍ଚ୍ଚରୁ କାଟି ପକ୍ଷୀଙ୍କ ପାଇଁ ମାଟିର ଛୋଟ ଛୋଟ ଠେକି ଓ ଶିକା କିଣି କଟକ ଚାନ୍ଦବାଲି ରାସ୍ତାର ବିଭିନ୍ନ ବୃକ୍ଷରେ ପାଣି ଭର୍ତ୍ତି କରି ଝୁଲାଇଥିବା ଦେଖିବାକୁ ମିଳିଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ ଜାରି ରହିଛି, ଆମେ ମଣିଷ ହେଇକି ମାନେ ହନ୍ତସନ୍ତ ହେଉଛନ୍ତି। ଆଉ ସେଥିପାଇଁ ଯୋଉ ପକ୍ଷୀ ପଶୁମାନେ ଯେଉଁ ଅଛନ୍ତି, ତାଙ୍କ କଥା କିଛି ଚିନ୍ତା କରୁନାହାନ୍ତି। ମୁଁ ଜଣେ ପେଶାରେ ଜଣେ ସ୍ୱାସ୍ଥ୍ୟ କର୍ମଚାରୀ। ମୁଁ ପ୍ରତିଦିନ କେନ୍ଦ୍ରାପଡ଼ାରୁ ଆଳି ଯିବା ଆସିବା କରେ। ମୁଁ ବର୍ତ୍ତମାନ ଠାରୁ ଗତ କାଲି ଠାରୁ ଘଗୁଆ ଠାରୁ ଏପର୍ଯ୍ୟନ୍ତ ଆପଣଙ୍କ ଆଳି ପର୍ଯ୍ୟନ୍ତ 65ଟି ଏପର୍ଯ୍ୟନ୍ତ ହାଣ୍ଡି ଲଗେଇଲେଣି। ଆଉ ତା ଦେହରେ ପାଣି ଦେଉଛି, ଖାଦ୍ୟ ଦିଆହେଉଛି। ଆଉ ବର୍ତ୍ତମାନ ମଣିଷ ଖାଲି ବଞ୍ଚିଲେ ପୃଥିବୀରେ ଆମର ସନ୍ତୁଳନ ଠିକ୍ ରହିବନି। ମଣିଷ ସହିତ ପଶୁ ପକ୍ଷୀ ବଞ୍ଚିବା ନିହାତି ଦରକାର। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ବାଡ଼ିରେ ଯେତେ ସମ୍ଭବ ହେଉଛନ୍ତି ଏମିତି ଜଳ ବ୍ୟବସ୍ଥା କରନ୍ତୁ, ପକ୍ଷୀ ପଶୁମାନେ ବଞ୍ଚନ୍ତୁ, ଆପଣ ବି ଭଲ ରହିବେ।
ପକ୍ଷୀମାନେ ମଧ୍ୟ ଉପରୁ ଉଡ଼ି ଆସି ପାଣି ପିଇବା ସହିତ କିଛି ଖାଦ୍ୟ ଖାଇ ଆନନ୍ଦରେ ଉଡ଼ି ଯାଉଛନ୍ତି। ରଶ୍ମିରଞ୍ଜନ ଏଭଳି ଭାବେ 1000 ମାଟି ହାଣ୍ଡି ଠେକିରେ ପକ୍ଷୀଙ୍କ ପାଇଁ ଜଳ ବ୍ୟବସ୍ଥା କରିବା ସହିତ ପ୍ରତିଦିନ ସେଥିରେ ପାଣି ଭର୍ତ୍ତି କରିବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ରଶ୍ମିରଞ୍ଜନ ନିୟମିତ ଭାବେ ରକ୍ତଦାନ ସହିତ ନିଜ ଅଙ୍ଗଦାନ ଓ କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇ ସାଧାରଣରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି।
ସେଠି ତ ମୁଁ ନିଶ୍ଚିତ ଭାବରେ ପ୍ରଶଂସା କରିବି ରଶ୍ମିରଞ୍ଜନକୁ। ସିଏ ଯେଉଁ ଉଦ୍ୟମ କରିଛନ୍ତି, ଲଗାତାର ଭାବରେ ସେଥିପାଇଁ କାମ କରୁଛନ୍ତି। ମୋ ଜାଣିବାରେ ଗତ 2-3 ବର୍ଷ ଧରି ସେ ଏକ ପ୍ରକାର ପକ୍ଷୀ ପଶୁ ପ୍ରେମୀ ଭଳି ଏ ଅଞ୍ଚଳରେ ତାଙ୍କ ନାଁ ବିଦିତ ହେଇଛି। ରାସ୍ତାରେ ମରି ପଡ଼ୁଥିବା, ବିଭିନ୍ନ କାରଣରୁ ଆକ୍ସିଡେଣ୍ଟରୁ ଯେଉଁ ପଶୁପକ୍ଷୀ ମରି ପଡ଼ୁଛନ୍ତି, ତାଙ୍କର ଚିକିତ୍ସା କରିବା, ତାର ସେବା ଶୁଶ୍ରୂଷା କରିବା, ତାକୁ ପୁଣି ଜୀବନଦାନ ଦେବା ବା ତାର ସତ୍କାର କରିବା ସହିତ ସବୁଠୁ ବଡ଼ କାମ ସେ କରୁଛନ୍ତି। ଏଇ ଗ୍ରୀଷ୍ମ ସମୟରେ ଯେତେବେଳେ ମଣିଷ କଥା ବୁଝିବା ପାଇଁ ସରକାରଙ୍କୁ ବେଳ ମିଳୁନି, ସେତେବେଳେ ସିଏ କେନ୍ଦ୍ରାପଡ଼ା ଠାରୁ ଲଗଭଗ ଆଳି ରାଜକନିକା ପର୍ଯ୍ୟନ୍ତ ସିଏ ବିଭିନ୍ନ ବଣ ଜଙ୍ଗଲ ଭିତରେ ପଶି ଶିକା କିଣି ସେଥିରେ ମାଟି ଠେକିରେ ପାଣି ପୂରେଇ ସେ ତାଙ୍କ ପଶୁ ପକ୍ଷୀଙ୍କ ପାଇଁ ପାଣି ଜଳ ଦାନ କରୁଛନ୍ତି। ଗୋଟେ ମହତ କାର୍ଯ୍ୟ କରୁଛନ୍ତି।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।